ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଏବେ 12ତମରୁ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନି, ମାନେ 12ତମ କିସ୍ତିରେ 2000 ଟଙ୍କା, ତ ସେଇ ଚାଷୀମାନଙ୍କୁ ପୁଣି କେବେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଏବଂ ଯେଉଁମାନଙ୍କୁ 15ତମ କିସ୍ତିରେ 2000 ଟଙ୍କା ଲେଖା ପାଇସାରିଛନ୍ତି, ସେମାନଙ୍କୁ ପୁଣି କେମିତି 16ତମ କିସ୍ତିରେ 2000 ଟଙ୍କା ପାଇବେ ଆଉ କେବେ ମିଳିବ, କେଉଁ ମାସରେ ମିଳିବ, ତାହା ମଧ୍ୟ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ଅପଡ଼େଟ୍ ଦେଇଛନ୍ତି, ଯେଉଁଥିରେ କି 12ତମ କିସ୍ତିରୁ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳୁନଥିଲା, ସେମାନଙ୍କୁ ଏବେ କ୍ଲିୟର କରାଯାଇଛି। ଆପଣ କିଭଳି କଲେ ସେଇ 12ତମ ଟଙ୍କାରୁ ଯେଉଁମାନଙ୍କର କ୍ଲୋଜ୍ ହେଇଛି ଆକାଉଣ୍ଟ, ସେମାନେ ବନ୍ଦ ହେଇଯାଇଛି, ତ ସେମାନେ ପୁଣି ରିଓପନ୍ କିଭଳି କରିପାରିବେ? ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଗୋଟିଏ KYC form ଭରି ନିଅନ୍ତୁ। ତାପରେ ଆପଣଙ୍କର ଅପଡ଼େଟ୍ର 15 ଦିନ କିମ୍ବା 11 ଦିନ ଭିତରେ, ଆରି ଭିତରେ ପୁଣି ଯାଇ ଦେଖନ୍ତୁ ଯେ ଆପଣଙ୍କର ସେ ଅପଡ଼େଟ୍ଟା ହେଇଛି କି ନାହିଁ। ପିଏମ୍ କିଷାନ ଷ୍ଟାଟସ୍କୁ ଯାଇ ଚେକ୍ କରିନିଅନ୍ତୁ। ତାପରେ ଆପଣମାନଙ୍କୁ ଦେଖିବେ, ଯଦି ଆପଣଙ୍କର FOOT ଲେଖିଥିବ, ଜାଣିବେ ଯେ ଆପଣମାନଙ୍କୁ ପୁଣି ଟଙ୍କାଟି ପାଇବେ। ନହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆଉ ଗୋଟିଏ ଭିଡ଼ିଓରେ ଜଣାଇଦେବି। କିନ୍ତୁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, 16ତମ କିସ୍ତିରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ କେବେ ମିଳିବ ନା, ତାଙ୍କର ଗୋଟିଏ ଡେଟ୍ ବାହାର କରାଯାଇଛି, ଯାହାକି ଜାନୁଆରୀ ନେଇକି ଜୁଲାଇ ମାସ ଭିତରେ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ। କେବେ ମିଳିବ, ଏହାର କିଛି ଫାଇନାଲ୍ ଡେଟ୍ ଆସିନାହିଁ। ଯେହେତୁ ଏବେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ କରୁଛନ୍ତି, ଆଉ କିଛି ଚାଷୀମାନେ ଅଛନ୍ତି KYC କରୁଛନ୍ତି, ସେମାନଙ୍କର ଭେରିଫାଇ ଚାଲିଛି। ଯଦି ଆପଣଙ୍କର ଭେରିଫାଇ ହେଇଯାଏ, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ପୁଣି 16ତମ କିସ୍ତିରେ 2000 ଟଙ୍କା ମିଳିବ ବୋଲିକି ଆଶା କରାଯାଉଛି। ତେବେ ପିଏମ୍ କିଷାନ ଯୋଜନାର ଏବଂ 12ତମ କିସ୍ତି ନେଇକି ଆଜିର ନୂଆ ଅପଡ଼େଟ୍ ଥିଲା। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର।